ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଯେଉଁ ବ୍ୟକ୍ତି ଆତ୍ମସଂଯମ କରିଛି ତାର ଲକ୍ଷଣ ବିଷୟରେ ଭଗବାନ ଅର୍ଜୁନଙ୍କୁ କହୁଥିଲେ। ଆମେ ଏହା ଜାଣିଥିଲେ, ଏକ ଆତ୍ମସଂଯମୀ ବା ମନକୁ ସଂଯମ କରିଥିବା ବ୍ୟକ୍ତି ସର୍ବଦା ପ୍ରଶାନ୍ତ ଚିତ୍ତରେ ଥାଏ। କାରଣ ମନ ସେତେବେଳେ ଅଶାନ୍ତ ରହେ ଯେତେବେଳେ ବ୍ୟକ୍ତିର ମନକୁ ତାର ବାଞ୍ଛିତ ବିଷୟବସ୍ତୁ ପ୍ରାପ୍ତ ହୋଇନଥାଏ। କିନ୍ତୁ ଏକ ସଂଯମୀ ବ୍ୟକ୍ତି ଏ ବିଷୟବସ୍ତୁ ପଛରେ ଧାଏଁ ନାହିଁ, କାରଣ ଏ ବିଷୟବସ୍ତୁ କେବଳ ମନୁଷ୍ୟକୁ ଦୁଃଖ ହିଁ ପ୍ରଦାନ କରିଥାଏ, ଏହା ସେ ଜାଣିଥାଏ। ତେଣୁ ଏହି ପ୍ରକାର ବ୍ୟକ୍ତି ସର୍ବଦା ପ୍ରଶାନ୍ତ ଚିତ୍ତରେ ଥାନ୍ତି, ଯାହାଦ୍ୱାରା ଏ ପ୍ରକାରର ବ୍ୟକ୍ତି ଭଗବାନ ପରମ ପୁରୁଷ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଛନ୍ତି ବୋଲି ବୁଝିବାକୁ ହେବ। ଏବଂ ଏ ପ୍ରକାରର ବ୍ୟକ୍ତିମାନଙ୍କ ଉପରେ ଖରା, ବର୍ଷା, ଶୀତ, କାକର, ସୁଖ, ଦୁଃଖ, ମାନ, ଅପମାନ ଏସବୁର କୌଣସି ପ୍ରଭାବ ପଡ଼ିନଥାଏ। ଏ ପ୍ରକାରର ବ୍ୟକ୍ତିତ୍ୱ ସର୍ବଦା ସମଭାବାପନ୍ନ ଅବସ୍ଥାରେ ଥାନ୍ତି। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ ସଂଖ୍ୟା 8। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥୋ ବିଜିତେନ୍ଦ୍ରିୟଃ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟାଶ୍ମକାଞ୍ଚନଃ। ଅନୁବାଦ: ଯେତେବେଳେ ବ୍ୟକ୍ତି ତାର ଆତ୍ମହୃତ ଜ୍ଞାନ ତଥା ଅନୁଭୂତ ଜ୍ଞାନ ବଳରେ ସମ୍ପୂର୍ଣ୍ଣ ରୂପେ ଆତ୍ମସନ୍ତୋଷ ଲାଭ କରେ, ସେତେବେଳେ ତାକୁ ଆତ୍ମଜ୍ଞାନୀ ଏବଂ ଯୋଗୀ ବୋଲି କୁହାଯାଏ। ଏ ପ୍ରକାରର ବ୍ୟକ୍ତି ସର୍ବଦା ଦିବ୍ୟ ସ୍ତରରେ ଥାନ୍ତି ଏବଂ ଆତ୍ମଜିତ ବା ସଂଯତ ଇନ୍ଦ୍ରିୟ ହୋଇଥାନ୍ତି। ସେମାନେ ଟେକା, ପଥର ଓ ସୁନା ପରି ବସ୍ତୁକୁ ମଧ୍ୟ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଭାବାର୍ଥ: ଭଗବତ ଅନୁଭୂତିହୀନ ପୁସ୍ତକ ଜ୍ଞାନ ବା ପୋଥିଗତ ବିଦ୍ୟାର କି ଆବଶ୍ୟକତା ଅଛି? ଏହାର ନିମ୍ନ ପ୍ରମାଣ ଦେଖ। ଅତଃ ଶ୍ରୀକୃଷ୍ଣ ନାମାଦିନ ଭବେତ ଗ୍ରାହ୍ୟମ ଇନ୍ଦ୍ରିୟୈଃ ସେବୋନ୍ମୁଖୈଃ ଜିହ୍ୱାଦୌ ସ୍ୱୟମେବ ସ୍ଫୁରତି ୟଦଃ। ଅର୍ଥାତ୍ କେହି ଜଡ଼େନ୍ଦ୍ରିୟ ଅର୍ଥାତ୍ ଭୌତିକ ଦୋଷ ଦୁଷ୍ଟ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ, ରୂପ, ଗୁଣ ଓ ଲୀଳା ଆଦିର ଦିବ୍ୟ ଭାବକୁ ବୁଝିପାରିବେ ନାହିଁ। ଯେତେବେଳେ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇ ବିଶୁଦ୍ଧ ହୋଇଯାଏ ଏବଂ ଦିବ୍ୟ ଭାବାପନ୍ନ ହୋଇଯାଏ, ସେତେବେଳେ ଭଗବାନଙ୍କର ଦିବ୍ୟ ନାମ, ରୂପ, ଗୁଣ ଓ ଲୀଳା ତା ସମକ୍ଷରେ ଉଦ୍ଭାସିତ ହୋଇଉଠେ। ପଦ୍ମପୁରାଣ। ଏ ଭଗବତ ଗୀତା କୃଷ୍ଣ ଚେତନା ବିଜ୍ଞାନ ଅଟେ। କେବଳ ଭୌତିକ ପାଣ୍ଡିତ୍ୟ ଲାଭ କରି କେହି କୃଷ୍ଣ ଚେତନଶୀଳ ହୋଇପାରିବେ ନାହିଁ। ଯେ ଭାଗ୍ୟବାନ, ସେ ଭଗବାନଙ୍କର ଏକ ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରେ। ଶୁଦ୍ଧ ଭକ୍ତ ସର୍ବଦା ଶୁଦ୍ଧ ଚେତନାରେ ଥାଏ। କୃଷ୍ଣଙ୍କ କୃପାରୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଅନୁଭୂତ ଜ୍ଞାନ ଲାଭ କରିଥାଏ। ସେ ସର୍ବଦା ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇ ଏକ ଦିବ୍ୟ ଆତ୍ମସନ୍ତୋଷ ଲାଭ କରିଥାଏ ଏବଂ ତଦ୍ୱାରା ସେ ଭଗବାନଙ୍କର କୃପା ଲାଭ କରିଥାଏ। ଭଗବାନଙ୍କର କୃପା ହିଁ ତାହା ମଧ୍ୟରେ ଜ୍ଞାନର ସ୍ଫୁରଣ କରେ। ଅନୁଭୂତି ସିଦ୍ଧ ଜ୍ଞାନ ଲାଭ କରି ବ୍ୟକ୍ତି ବିଶୁଦ୍ଧ ହୋଇଯାଏ। ଆତ୍ମାନୁଭୂତି ଲବ୍ଧ ଜ୍ଞାନ ଲାଭ କରି ବ୍ୟକ୍ତି ନିଜର ବିଶ୍ୱାସ ବା ଧାରଣାରେ ଦୃଢ଼ ରହିପାରେ, କିନ୍ତୁ କେବଳ ଭୌତିକ ଜ୍ଞାନ ଲାଭ କରି ସେ ଏ ପ୍ରକାର ସ୍ଥିରତା ଲାଭ କରିପାରିବ ନାହିଁ। ଭୌତିକ ଜ୍ଞାନ ପ୍ରତ୍ୟକ୍ଷ ଭାବରେ ପରସ୍ପର ବିରୁଦ୍ଧ ସିଦ୍ଧାନ୍ତରେ ପରିପୂର୍ଣ୍ଣ। ବ୍ୟକ୍ତି ଏ ଜ୍ଞାନ ଲାଭ କରି ଖୁବ୍ ସହଜରେ ଭ୍ରମିତ ହୁଏ। ଆତ୍ମଜ୍ଞାନୀ ବା ଆତ୍ମତତ୍ତ୍ୱବିତ୍ ହିଁ ପ୍ରକୃତରେ ଆତ୍ମଜିତ ଅଟେ, କାରଣ ସେ କୃଷ୍ଣଙ୍କର ପାଦ ପଦ୍ମରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିଥାଏ। ସେ ଦିବ୍ୟ ସ୍ତରରେ ଅବସ୍ଥିତ, କାରଣ ଭୌତିକ ଜ୍ଞାନ ବା ପାଣ୍ଡିତ୍ୟରେ ତାହାର କିଛି ଆବଶ୍ୟକତା ନଥାଏ।
ଭୌତିକ ଜ୍ଞାନ ବା ପାଣ୍ଡିତ୍ୟ ଏବଂ ମାନସିକ କଳ୍ପନା ବା ମନନ ବା ତଥାକଥିତ ଦର୍ଶନ ଅନ୍ୟମାନଙ୍କ ପକ୍ଷରେ ସ୍ୱର୍ଣ୍ଣ ପରି ଲୋଭନୀୟ ହୋଇପାରେ, କିନ୍ତୁ ଏକ ଆତ୍ମଜ୍ଞାନୀ ପକ୍ଷରେ ଏହା ବାଲିଗରଡ଼ା ବା ପ୍ରସ୍ତର ଖଣ୍ଡଠାରୁ ଅଧିକ କିଛି ନୁହେଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ମଧ୍ୟ ଭଗବାନ ଆତ୍ମସଂଯମୀର ଲକ୍ଷଣ ବିଷୟରେ କହୁଛନ୍ତି। ଭଗବାନ କହୁଛନ୍ତି, ଏକ ଆତ୍ମସଂଯମୀ ଯେତେବେଳେ ଆତ୍ମସନ୍ତୋଷ ଲାଭ କରେ, ସେ ଆତ୍ମଜ୍ଞାନୀ ବା ଯୋଗୀ ବୋଲି ବିବେଚିତ ହୁଏ ଏବଂ ଏ ପ୍ରକାରର ବ୍ୟକ୍ତି ବିଶେଷ ବାଲି ଗୋଡ଼ି ମାଟିକୁ ଯେପରି ଦେଖନ୍ତି, ସୁବର୍ଣ୍ଣ ତଥା ମୂଲ୍ୟବାନ ପଦାର୍ଥମାନଙ୍କୁ ମଧ୍ୟ ସେହି ଦୃଷ୍ଟିରେ ଦେଖନ୍ତି। ତାଙ୍କ ପାଇଁ କୌଣସି ପଦାର୍ଥ ଅଧିକ ମୂଲ୍ୟବାନ ନୁହେଁ କି କୌଣସି ପଦାର୍ଥ ତାଙ୍କ ପାଇଁ ନିମ୍ନମାନର ନୁହେଁ। ସମସ୍ତ ବସ୍ତୁରେ ସମାନତା ଅବଲୋକନ କରନ୍ତି ସେମାନେ। ସେଇଥିପାଇଁ ଏ ପ୍ରକାରର ବ୍ୟକ୍ତି ବିଶେଷ କେବେ ଦୁଃଖ ଭୋଗ କରନ୍ତି ନାହିଁ, ବରଂ ପ୍ରତ୍ୟେକ ମୁହୂର୍ତ୍ତ ଦିବ୍ୟ ଶାନ୍ତି ଏବଂ ପରମ ଆନନ୍ଦରେ ବିତାଇଥାନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯଦି ବ୍ୟକ୍ତି ସେତିକି ଭାଗ୍ୟବାନ ହୋଇଥାଏ, ତାହାହେଲେ ତାକୁ ଏକ ଶୁଦ୍ଧ ଭକ୍ତର ସଙ୍ଗ ପ୍ରାପ୍ତ ହୋଇଥାଏ ଏବଂ ଏହି ସଙ୍ଗ ବ୍ୟକ୍ତିର ଭଗବାନଙ୍କ ପ୍ରତି ଥିବା ଦୂରତାକୁ ସମୂଳେ ଧ୍ୱଂସ କରିଥାଏ। ତେଣୁ ଭକ୍ତ ସଙ୍ଗ ଏକ ଏପରି ସଙ୍ଗ ଯାହା ବ୍ୟକ୍ତିକୁ କେବେ ବି ତଳକୁ ନେଇନଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।